ଘରକୁ ଆଜି ଖଇଙ୍ଗା ମାଛଟା ଆଣିଥିଲି ବୋଲି ବଜାରରୁ କିଣିକି ସାଙ୍ଗେ ସାଙ୍ଗେ ଘରକୁ ଆସିକି ଫୋନ କରିଦେଲି ମୋ ମମି। ଜାଣିଛୁ, ଆଜି ଗୋଟେ ଖଇଙ୍ଗା ମାଛଟା ନେଇକି ଆସିଛି। ମମି କହିଲା, ଖଇଙ୍ଗା ମାଛ ମିଳୁଛି? ମୁଁ କହିଲି, ହଁ, ମୁଁ ଆଜି କେମିତି ଗୋଟେ ମିଳିଗଲା। ତୁ ମତେ କହିଲୁ, ଖଇଙ୍ଗା ମାଛଟା ଆଜି କେମିତି କଣ ରୋଷେଇ କରିବି ଯେମିତି ଭଲ ଲାଗିବ, ଯେମିତି ତୁ ବନଉଛୁ ସେମିତି କହିବୁ, ସେମିତିକା ରୋଷେଇ। ମମି କହିଲା, ହଉ, ଗୋଟେ କାମ କରେ, ତାକୁ ଅଳ୍ପ ଟିକେ ପିଆଜ ଆଉ ବେଶୀ ଟିକେ ଟମାଟୋ ଦେଇକି ରୋଷେଇ କରିବୁ ଯେ ଭାରି ବଢିଆ। ବେଶୀ ପାଣି ଦବୁନି, ଅଳ୍ପ ଟିକେ ପାଣି ଦେଇକି ତାକୁ ଜୁକୁଜୁକା କଲା ଭଳିଆ କରିଦେବୁ। ମୁଁ କହିଲି, ଆଲୋ ମମି, ଜୁକୁଜୁକା ତ କରିପାରିବିନି, କାହିଁକି ନା ଡାଲି ଆଉ କରିନି, ଡାଲି କରିବାକୁ ଆଉ ସମୟ ବି ନାହିଁ। କହିଲା, ଗୋଟେ କାମ କର ତାହେଲେ, ସେଥିରେ ଟିକେ ଆଳୁ ପକେଇଦେ ଆଉ ହାଲକା ଟିକେ ପାଣି ରଖିଦେ, ଟିକେ ଝୋଳ ବି ହେଇଯିବ, ଭାତ ସହିତ ଗୋଳେଇ ଖାଇବାକୁ ବି ଭଲ। କହିଲି, ହଉ ଠିକ ଅଛି, ତୁ ଏବେ ଫୋନଟା ରଖିଦେ, ତୋ ସହିତ ଗପି ଗପି ମୁଁ କିଛି କାମ କରିପାରିବି। ଫୋନଟା ରଖି ସାରିଲା ପରେ ଭଲ ଭାବରେ ମାଛରେ ଲୁଣ ହଳଦୀ ଗୋଳେଇକି ଭାଜି, ତାପରେ ସେମ୍ ତେଲରେ ଟିକେ ପିଆଜ ଆଉ ଦି ତିନିଟା ଟମାଟୋ କାଟି, ଟମାଟୋ ଟିକେ ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକେଇଦେଲି। ତା ଉପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମାଛ ଆଉ କଞ୍ଚା ଆଳୁ ପକେଇ ଦେଇକି ଭଲ ଭାବରେ କଷିଦେଲି ଆଉ ଟିକେ ଗରମ ପାଣି ଦେଇକି ଫୁଟିବା ବାସ୍। ଆଳୁଟା ସିଝିଗଲା ପରେ ମାଛ ଆଉ ଧନିଆ ପତ୍ର ପକେଇକି ରେଡି କରିଦେଲି ମାଛ ଆଳୁ ଝୋଳ। ଏବେ ଗରମ ଭାତ ସହିତ ମାଛ ଆଳୁ ଝୋଳ ନେଇକି ପଳେଇ ଆସିଲି ଖାଇବା ପାଇଁ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି କଣ ଲାଗିଲା କହିବେ କମେଣ୍ଟ କରିକି। ରହିଲି, ଜୟ ଜଗନ୍ନାଥ।